ଓଡ଼ିଶାରେ ବହୁତ ତଳ ତଳିଆ କର୍ମଚାରୀ ମାନେ ଟଙ୍କା ନେଣ ଦେଣରେ ଧରା ପଡୁଛନ୍ତି, ବାକି ନାଁ ଯାକ ଅଛି ନାଗଫାସ ଖାତାରେ ଅଛି। ସବୁ ଧରା ପଡ଼ିବେ, ଇନକ୍ୱାରି ହବ। ମୁଁ ଏଇ ଓଡ଼ିଶାର ଗଣମାଧ୍ୟମର ମାଧ୍ୟମରୁ ଜାଣିଲି, ବଡ଼ ଏଜେନ୍ସି ଦିଲ୍ଲୀରୁ ତାକୁ ତଦାରଖ କରିବା ଆରମ୍ଭ କଲାଣି। କେହି ନିସ୍ତାର ହେବେ ନାହିଁ, କେହି ନିସ୍ତାର ହେବେ ନାହିଁ। ଆଉ ପାଖ ଜିଲ୍ଲାରୁ ଆସିଥିବା ପଥର ମାଫିଆ ମାନେ ବି ଏଥିରୁ ନିସ୍ତାର ହେବେ ନାହିଁ। ଏଇଟା ମୋର ବିନମ୍ର ପ୍ରତିଶ୍ରୁତି ଧାମନଗର ଲୋକଙ୍କ ସାମ୍ନାରେ। ଓଡ଼ିଶାରେ ବହୁତ ତଳ ତଳିଆ କର୍ମଚାରୀ ମାନେ ଟଙ୍କା ନେଣ ଦେଣରେ ଧରା ପଡୁଛନ୍ତି, ବାକି ନାଁ ଯାକ ଅଛି ନାଗଫାସ ଖାତାରେ ଅଛି। ସବୁ ଧରା ପଡ଼ିବେ, ଇନକ୍ୱାରି ହବ। ମୁଁ ଏଇ ଓଡ଼ିଶାର ଗଣମାଧ୍ୟମର ମାଧ୍ୟମରୁ ଜାଣିଲି, ବଡ଼ ଏଜେନ୍ସି ଦିଲ୍ଲୀରୁ ତାକୁ ତଦାରଖ କରିବା ଆରମ୍ଭ କଲାଣି। କେହି ନିସ୍ତାର ହେବେ ନାହିଁ, କେହି ନିସ୍ତାର ହେବେ ନାହିଁ। ଆଉ ପାଖ ଜିଲ୍ଲାରୁ ଆସିଥିବା ପଥର ମାଫିଆ ମାନେ ବି ଏଥିରୁ ନିସ୍ତାର ହେବେ ନାହିଁ। ଏଇଟା ମୋର ବିନମ୍ର ପ୍ରତିଶ୍ରୁତି ଧାମନଗର ଲୋକଙ୍କ।